Friends, good morning. ତ ଆଜି ହେଲା ମଙ୍ଗଳବାର, କ'ଣ ଆଜି ମୋହରମ ନା କ'ଣ ଗୋଟେ, ତ ଆଜି ଛୁଟି ଅଛି, ମାନେ ତାଙ୍କର ଛୁଟି, ଆମର ଆଜି ଛୁଟି ନୁହଁ। ତ ସକାଳୁ ସକାଳୁ ପୁରା ବର୍ଷା। ସକାଳୁ ମାନେ ଟାଇମ୍ ଆସିକି ତ ଏବେ 7ଟା, 7:30 ହେଇଗଲାଣି। ଆଉ କିଛି କାମ ଏପର୍ଯ୍ୟନ୍ତ କରିନି। କିଛି କାମ ମାନେ କ'ଣ, ଯାହା ଟିକେ ବାସନ ଧୁଆଧୁଇ ଆଉ ରୋଷେଇ ଘର ଟିକେ ପୋଛା ପୋଛି, ବାସ୍ ସେତିକି କାମ, ଆଉ କିଛି ନୁହଁ। ତ ସେତକ ବି କାମ କିଛି କରାହେଇନି। ତ ଉଠିଛି ସେତେବେଳଠୁ, କିନ୍ତୁ ଉଠିକି କ'ଣ କରିବି, କିଛି ନାହିଁ, ଗୁଣ୍ଡୁଛି ଆଉ ଏମିତି। ବର୍ଷା ହେଉଛି। ଆଉ ହଁ, ମାନେ ୟାର ଗଲା ଯେଉଁ ଭିଡ଼ିଓ, ସେ ଭିଡ଼ିଓ ଯଦି ଦେଖିଥିବେ ଆପଣମାନେ କାଲି, ତ ସେଇଠି କ'ଣ ହେଇଛି। ତ ଚାଲନ୍ତୁ ବାହାରକୁ ଯାଇକି ଦେଖିବା କେମିତି କ'ଣ ବର୍ଷା ହେଉଛି ସକାଳୁ ସକାଳୁ। ତଣ୍ଟି ଟିକେ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି। ତ ଦେଖିପାରୁଥିବେ, ସକାଳୁ ସକାଳୁ, ସକାଳୁ ମାନେ ପୁରା ରାତିଠୁ, କାଲିଠୁ ହିଁ ବର୍ଷା ହେଉଛି ଆଉ ସକାଳଠୁ ବି ଚାଲିଛି ପୁରା। ଆଉ ବାପା ଯାଇକି ସେଠି ମଣ୍ଡପରେ କେଜାଣି କ'ଣ କରୁଛନ୍ତି, କେଜାଣି ଜଣା ନାହିଁ, ସେଠି ଯାଇକି ବସିଛନ୍ତି ମଣ୍ଡପ ଇଏରେ। ବର୍ଷା ତ ହେଉଛି ତାର। ଏଇଟା ବି ରଖିଦେଇଛି, କାହିଁକିନା ଏଠି ପାଣି ଭର୍ତ୍ତି ହେଲେ ମୋର ଏଇଠି ମଜା ଧୁଆ କାମ ବି ହେଇଯିବ। ମାନେ ବେଶୀ କିଛି ତ ସେମିତି ଶଙ୍କୁଡ଼ି ନାହିଁ, କାହିଁକିନା କାଲି ପୁରା ଆମେ ସବୁ ପତ୍ରରେ ହିଁ ଖାଇଥିଲୁ, ତ ସବୁ କମ୍ ଅଛି, ଯାହା କଢ଼େଇ ଫଢ଼େଇ ଇଏ ସିଏ ସେମିତି ଅଛି। ତ ଏଇଠି ହିଁ ବସିକି ମଜା ଧୁଆ କରିଦେବି। ଏଠି ପାଣି ଫୁଲ୍ ହେଇଗଲେ ଧୋଇଦେବି, ଆଉ ଭଲ ପାଣିଟା ଟିକେ କୂଅରୁ କାଢ଼ିକି ଧୋଇଦେବି। ଆଉ ଡ୍ରମ୍ ବି ଦେଖିପାରୁଥିବେ ଫୁଲ୍ ହେଇକି ଅଛି। ଏଇଟା ଖାଲି ଲେଟ୍ରିନ୍ ଫେଟ୍ରିନ୍ ଗଲେ ୟୁଜ୍ କରୁଛୁ, ବାସ୍ ସେତିକି। ଆଉ ଗାଧୁଆ ପାଧୁଆ ପାଇଁ କୂଅରୁ ହିଁ। ବର୍ଷା ତ ହେଉଛି। ହଁ, କାଲି କ'ଣ ହେଇଛି, ମୁଁ ସମସ୍ତଙ୍କୁ ରାତିରେ ମାନେ ଦେଖିଲେ ଆପଣମାନେ ଗଲା ଭିଡ଼ିଓରେ, ତ ମୁଁ ସେଠି ମାନେ ଭୋକ ଲାଗୁଛି ବୋଲି ଜଲ୍ଦି ପଳେଇ ଆଇଲି ବିଲରୁ। ଜଲ୍ଦି ମାନେ କ'ଣ, 6ଟା ହେଇଥିଲାଣି, ମୁଁ ପଳେଇ ଆଇଲି। ମୁଁ ଭୋକ ଲାଗୁଛି ବୋଲି ଯାଉଛି ଯାଉଛି କହିକି ପଳେଇ ଆଇଲି। ଆସିକି କ'ଣ ମୁଢ଼ି ଫୁଟେଇକି ଖାଇଲି। ତାପରେ ରୋଷେଇ କଲି, ରୋଷେଇ ବି ହେଲା, ସମସ୍ତଙ୍କୁ ଖାଇବାକୁ ଦେଲି। ତାପରେ ଇଏ କହିଲେ ଭଜା ଧରିକି ଆସିବି ହଷ୍ଟେଲ ବୋଲି କହିଲେ, କ'ଣ ଟିକେ ଧରିକି ଆଇବି ତରକାରୀ ବୋଲି କହିଲେ। ମୁଁ ହଉ ଠିକ୍ ଅଛି ବୋଲି ତାଙ୍କୁ ଅପେକ୍ଷା କଲି। ସେତେବେଳେ ବର୍ଷା ବି ଷ୍ଟାର୍ଟ ହେଇଥିଲାଣି, 9ଟା ପରେ ହେଇଥିଲାଣି, ବର୍ଷା ବି ହେଇଥିଲାଣି। ଆଉ ଭୋକ ଲାଗୁଛି ବୋଲି ଆସିଥିଲି, କିନ୍ତୁ ଭାତ ବି କାଲି ଜମାରୁ ନ ଖାଇକି ୟାଙ୍କୁ ଅପେକ୍ଷା କରିକି ଶୋଇପଡ଼ିଲି, ଯାଇକି ଶୋଇପଡ଼ିଲି। ଆଉ କିଛି କାଲି ଭାତ ଖାଇନି, ଭୋକ ବି ଲାଗୁନି ଏବେ। ଆଉ ତ ଏବେ ପୁଣି କାମ ବାସନ ଟିକେ ଧୋଇ ସାରିଲେ ପୁଣି ଗାଧେଇକି ରୋଷେଇ ଷ୍ଟାର୍ଟ ହେବ। ଆଉ ଏମିତି ବର୍ଷା ହେଲେ ବି, ବର୍ଷା ହେଲେ ଆଉ ବିଲ ରୁଆ ଆଜି ବି ବନ୍ଦ ହେଇଯିବ ଯଦି ଏମିତି ବର୍ଷା ହୁଏ। ତ ଚାଲନ୍ତୁ, ଭିଡ଼ିଓଟା ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି, ଦେଖିବା କେମିତି କ'ଣ ଦିନଟା କଟୁଛି। ଆଉ ଭିଡ଼ିଓରେ ବନିଯାଆନ୍ତୁ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍। ଫ୍ରେଣ୍ଡସ୍, ପୁରା ଗାଧୁଆ ପାଧୁଆ ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ ପୁରା ଫ୍ରେଶ୍ ହେଇକି। ତ ଟାଇମ୍ ଆସିକି ବାଜିଗଲା 9:30 ହେଲା। ତ ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ବର୍ଷା ତ ତା'ର ଚାଲିଛି, ବର୍ଷା ହେବାର ଜମାରୁ ବନ୍ଦ ହେଉନି। ତ ଗାଧୋଇ ସାରିଛି, ଯାଉଛି ଫଟାଫଟ ଦେଖିବା କ'ଣ ଆଜି ରୋଷେଇ ହେବ। ଆଉ ହଁ, ବର୍ଷା ହେଉଛି ସବୁଦିନ ବୋଲି ଗୋଳିଆ ପାଣି ବାହାରୁଛି। ଆଉ ପୁଣି କାବୁଲି ବୁଟ ସେଦିନ ଘର ଉପରେ ଯାଇକି ପହଞ୍ଚିଗଲା, କାବୁଲି ବୁଟ ସିଝା ହେଇଥିଲା। ରେଡ଼ି ହେଇସାରିଛି, ଯାଉଛି ରୋଷେଇ କ'ଣ କରିବେ ଦେଖିବି। ଆଉ ବର୍ଷା ତ ନହେଲେ ବିଲ ଲଗାଇବାକୁ ପଡ଼ିବ। ବର୍ଷା ସବୁଦିନ ହେଉଛି ବୋଲି କାଦୁଅ ହେଉଛି, ଆଉ ବାଲି ତଳ ପଟେ କୁଆଡ଼େ ପଶୁଥିବ, ସେଥିପାଇଁ କାଦୁଅ ହେଉଛି। ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି। ଫ୍ରେଣ୍ଡସ୍, ତ ଚାଉଳ ପକାଇ ସାରିଛି ଏବେ। ତ ଚାଉଳ ପକାଇଦେଲି। ଏ କୁକୁଡ଼ା ମାନେ ଏତେ ଇଏ ଯେ ବିରକ୍ତ ଲାଗୁଛି। ହେ, ଟିକେ ବି ଡରୁନାହାନ୍ତି, ଟିକେ ବି ଡରୁନାହାନ୍ତି। ମାନେ ଏଠି ମଣିଷ ବସିଛି, ଆସିକି ପାଖରେ ପାଖରେ ହେଉଛନ୍ତି। ମାନେ ଯେତେ ବାଡ଼େଇଲେ ପିଟିଲେ ବି ଖାଲି ଯାଉଛନ୍ତି ପାଖକୁ, ଏମିତି କଥା। ତ ଭାତ ହେଇଛି, ଆଉ ତ କାବୁଲି ବୁଟ ତରକାରୀ ହେବ କ'ଣ ଭାବୁଛି। କାବୁଲି ବୁଟ ଆଳୁ କ'ଣ ତରକାରୀ କରିବି। ଆଉ କ'ଣ ଗଞ୍ଜା ଲଢ଼େଇ ଦେଖିବେ, ଗଞ୍ଜା ଲଢ଼େଇ। ତ ଆମ ବିଲରେ ନା ଆଜି କେତେ ପାଣି ଅଛି, ପୁରା ଏତେ ଜୋର ସେପଟେ ଘରକୁ ସାଉଣ୍ଡ ଆସୁଛି, ସେ ଯେଉଁ ପାଣି ଯାଉଛି ତଳେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବେ, ଆପଣଙ୍କୁ ହସ ଲାଗିପାରେ, କିନ୍ତୁ ଆଡ଼ଜଷ୍ଟମେଣ୍ଟ ସେଇଟା ଦେଖିବା। ତ ଛତାର ବେଣ୍ଟ ଏଇଟା ଭାଙ୍ଗିଥିଲା, ବାପା ଭଲସେ ପୁରା ସିଲେଇ ଦେଲେ, ପୁରା ଟୋଟାଲି କିଛି ନଥିଲା, ବାପା ପୁରା ସଜେଇ ଦେଲେ ଭଲସେ ଛତା। ତାପରେ ତଳକୁ ଦେଖିବା, ତଳକୁ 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 ତଳକୁ, ଏ ତ ଦେଖିବା ଆର ବେଣ୍ଟ ଭାଙ୍ଗି ଯାଇଛି। ବାପା କ'ଣ ମାନେ କେତେ ବୁଦ୍ଧି ଦେଖନ୍ତୁ, ମାନେ ଏଇଟା ମାନେ ଓହ୍ଲେଇବା ପାଇଁ ବି ହେବ କେଉଁଠି କଣ୍ଟାରେ। ତ ଦେଖିବା ତାର ବେଣ୍ଟଟା ଭାଙ୍ଗି ଯାଇଛି, ତ ଏଇଟା ଆଡ଼ଜଷ୍ଟ। ତ ଏମିତି ବହୁତ କଥା। ତ ମୁଁ ଯାଉଛି ଗୋଟେ ଜିନିଷ ଆଣି, ତ ଚାଲନ୍ତୁ ଯିବା, କ'ଣ ସେଇଟା ଦେଖିବା। ତ ପଳେଇ ଆସିଛି ଏପଟେ। ତ ଆମେ ସେ ଯାଙ୍କ ଘରୁ କଖାରୁ ଫୁଲ ତୋଳିବା ପାଇଁ। ବାସ୍, ଏଇଠୁ ମୁଁ ଗୋଟେ ଦୁଇଟା ହିଁ ପାଇଲି, ପଡ଼ିଗଲା ତଳେ। ଏଠି ଦୁଇଟା ହିଁ ହେଇଛି, ସେପଟୁ ଆଣିଯିବା। ତ ସେଇଠି ଟିକେ ଅଧିକା ହେଇଛି କଖାରୁ ଫୁଲ। ଇଲୁ ବାପା, ଦେଖିବେ ଟିକେ ଫୁଲଟା ବୁଦା। ଏ ମା, ପଶିଛି ଭିତରେ ଭିତରେ।
ଫୁଲକୁ ସେ ଖାଇଦେଉଛି। ଦେଖିପାରୁଥିବେ, ଏତିକି ପାଇଲି। ଭାବୁଛି ଦେଖିବା ତ ଗୋଟା ଇଏ କରିବି ନା କାଟିକି କରିବି ଜାଣିନି। ତ କାଟିକି କଲେ ବି ଭଲ, ନା ନାଇଁ, ସରି, ଏମିତି ଗୋଟା ଦିଆ କଲେ ଆମର ଆରାରୁଟ୍ ପାଉଡ଼ର ଦରକାର, ଆଉ ଯଦି କାଟିକି କଲୁ ତାହେଲେ ବେସନ ଦରକାର। ବେସନରେ କଲେ ବି ଚଳିବ ଗୋଟା, କିନ୍ତୁ ମୋତେ ଗୋଟାରେ ନା ଆରାରୁଟ୍ ପାଉଡ଼ର ଦେଲେ ସେଇ ପାଉଡ଼ରଟା ଭଲ ଲାଗେ। ତ ବେସନଟା କାଟିକି ଦେଲେ ଭଲ ଲାଗେ। ତ ଦେଖିବା କ'ଣ ଗୋଟେ କରିବି ଆଉ ଉପରେ ଆଇଟମ୍ଟା। ଆଉ ତ ଆଜି ଆମର ହେବ ଭାତ, ଡାଲି, କାବୁଲି ବୁଟ ତରକାରୀ ଆଉ କଖାରୁ ଫୁଲ।
ଚା ହେଲା ଚା।
ଟିକେ। ତ ଏବେ ହେବ ଆମର କାବୁଲି ବୁଟ ତରକାରୀ। ଆଉ ଏଇଟା ଗାଜର ବି ଟିକେ ସିଝେଇ ଦେଇଛି, ଆଉ ଆଳୁ ମିଶାଉନୁ, କିନ୍ତୁ ଖାଲି ମୁଁ ଫୁଲକୋବି ଏଇଟା ପିଠା କରିବି। ଫୁଲକୋବି କହୁଛି, କଖାରୁ ଫୁଲ ଟିକେ ଖାଲି ଭଗରି ହେଇଯାଉ। ତାପରେ ସେ ଧନିଆ କାଟି ଦେଇଛି ଟିକେ। ପିଟି ଦିଅ, ପିଟି ଦିଅ, କୁକୁଡ଼ା ପିଟି ଦିଅ, ପକେଇ ଦିଅ, ହେଲା। ଆଉ ଟିକେ ପାଣି ଦେଇଦିଅ। ନାଇଁ ନାଇଁ, ଅସନା ହେଇଯିବ। ମୋ ହାତ କାଟି ହେଇଥାନ୍ତା।
କଣ କଷା ହେଲା?
କଷା। କୁକୁଡ଼ା, ଏ ଭଗବାନ, ବଞ୍ଚିଥାଉ। ଆଉ 2 ଦିନ ଗଲେ ଠେସା ଖାଇବ, ଆଉ 2 ଦିନ ଗଲେ ଠେସା ଖାଇବ। ପୂର୍ଣ୍ଣିମା ସବୁ ବିକିଦେବ ମାଂସ। ପୂର୍ଣ୍ଣିମା କେବେ? ଗୁରୁବାର ଦିନ। କଞ୍ଚା ଲଙ୍କା, ପିଆଜ ଆଉ ଫୁଲକୁ କାଟି ଦେଇଛି ଭଲସେ। ତାପରେ ଏଠି ମୋର ଅଦା ଆଉ ଟିକେ ରସୁଣ ଟିକେ ଛେଚା ହେଇଥିଲା, ଛେଚା। ତାପରେ ପୁଣି ଏଠି ମିଶେଇବି ବେସନ ଟିକେ, ଆଉ ଯଦି ହେବ ଚାଉଳ ଚୁନା, ନାଇଁ ତ ଅଟା। ତ ଏବେ ୟାକୁ ସବୁ ମିକ୍ସ କରିଦେବି ଏଠି ଭଲ ଭାବରେ। ଚାମଚ ଆଣିଥିଲେ, ଚାମଚ ସାଇଜ୍ ପୁରା ଖେଳିବା ପାଇଁ। ପାଣି ସବୁ ଚାଲ। ସେ ଡାଲି ଡାକ୍ଚି ଉପରେ, ଡାଲି ଡାକ୍ଚି ଉପରେ ଦେଖିପାରୁଥିବେ। ଆଜି ହେଉଛି ଆମର ଫୁଲକୋବି ପିଠଉ, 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 ପିଠଉ। ଏଠି ମୁଁ ଆଉ ଟିକେ ପକେଇଛି ଲୁଣ। ଆଉ ଥରେ ହେବ, ଆଉ ସମସ୍ତଙ୍କୁ ଦୁଇ ଦୁଇଟା ହେଲେ କାଫି। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ସମାନ 1 ବାଜିଲା। ତ ମୋର ଏପର୍ଯ୍ୟନ୍ତ ଆଜି ରୋଷେଇ ସରୁନି, ମାନେ ସକାଳୁ 9ଟା 10ଟାଠୁ ଷ୍ଟାର୍ଟ ହେଇସାରିଲାଣି, କିନ୍ତୁ ରୋଷେଇ ଜମାରୁ ସରୁନି ମୋର। ଆଜି ଚାଲିଛି ସକାଳଠୁ। ତ ଥରେ ଚାହା କଲି, ପୁଣି ଥରେ ଡାଲି ଡେକ୍ଚିରେ କଲି। ଡେକ୍ଚିରେ କରୁଛି ନା, ତ ଲେଟ୍ ହେଉଛି। ଡେକ୍ଚିରେ କଲି, ପୁଣି କାବୁଲି ବୁଟ ସିଝେଇଲି, ପୁଣି ତାକୁ ତରକାରୀ କଲୁ, ପୁଣି ଏବେ ଏଇଟା ଫୁଲ। ତ ଜଲ୍ଦି ଏଇଟା ହେଲେ ଖାଲି ଖାଇଦେବୁ 5 ମିନିଟ୍ ଭିତରେ। ପରେ କଥା ହେଉଛି। ଏ ପାଖରେ ପାଖରେ ହେଇଗଲା। ବର୍ଷା ଆଜି ଜମାରୁ ଛାଡ଼ିବ ନାହିଁ। ଅଳସିଆକୁ ଭଲ ଲାଗିବ। ତ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଇଛି, ଖାଲି ଆମେ ଖାଇବାର ଅଛି, ମୁଁ, ଇଏ, ମା ଆଉ ଜଣେ ଯିଏ ଆସନ୍ତି ତଳି ଟାଣୁଛନ୍ତି, ତାଙ୍କୁ ଚାରି ଜଣ ଖାଇଛୁ। ଆଉ ସମସ୍ତେ ଖାଉଛନ୍ତି। ସମସ୍ତେ ମାନେ ବାପା, ସନୁ, ଆମ ଝିଅର ଯା। ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 2ଟା 7 ହେଲା। ତ ଏବେ ଆମେ ବସିଛୁ ଖାଇବା ପାଇଁ। ତ ସେ ବି ଏବେ ଆସିନାହାନ୍ତି, କାହିଁକିନା ବଳଦ ବାରିରେ ପଶି ଆସୁଛନ୍ତି, ସେ ଯାଇକି ଘୋଡ଼େଇବା ପାଇଁ ପଳେଇଛନ୍ତି। ତ ବାଢ଼ା ହେଇକି ରଖା ହେଇଛି ଭାତ, ଆଉ ସମସ୍ତେ ଖାଇସାରିଲେଣି ଘରେ, ମାନେ ଘରେ ସମସ୍ତେ ଖାଇସାରିଲେଣି। ଏବେ ଆମ ପାଳି। ଆଉ ମାନେ ଆଜି ଟିକେ ବହୁତ ଲେଟ୍ ହେଲା। ତ ବର୍ଷା ବି ଡେଲି ହେଉଛି, ମାନେ 24 ଘଣ୍ଟା ଛାଡ଼ୁନି ଜମାରୁ, ଏମିତି ହେଇକି ପୁରା ଲେଟ୍। Friends, good evening. ତ ଅବିକା ସନ୍ଧ୍ୟା ଟାଇମ୍ ଆସିକି ହେଇଗଲାଣି 7:30।
ଆଉ ଆମର ଚାଲିଛି ରୋଷେଇ। ଭାତ ଡାଲି ହେଇସାରିଲାଣି, ଅଟା ଦଳିକି ରଖିଛି। ତାପରେ ଆଜି ହେବ ଆମର ଛତୁ ତରକାରୀ। ତ ଦିନବେଳା ଛତୁ ଥିଲା, ପାଇଥିଲୁ, କିନ୍ତୁ ଦିନବେଳା ବହୁତ ଆଇଟମ୍ ହେଇଗଲା। ଆଇଟମ୍ ମାନେ କ'ଣ, ଭାତ ଡାଲି ତରକାରୀ ହେଇଗଲା, ପୁଣି ଆମର ଯେଉଁ ଆଣିଥିଲି ଫୁଲ, ତ ସେଇଟା ହେଇଗଲା। ତ ସେଥିପାଇଁ ଭାବିକି ରାତିରେ କରିବା ବୋଲି ଭାବିକି ଛତୁ ରଖିଥିଲୁ। ତ ଏବେ ବତୁରେଇ ଦେଇଛି ଟିକେ, ମାନେ ଯେଉଁ ତଳେ ଟିକେ ଟିକେ ବାଲି ଲାଗିଥିବ ସେଇଟା ପଳେଇବ। ତ ଟିକେ ପାଣିରେ ବତୁରେଇ ଦେଇଛି। ତାପରେ ଏପଟେ ଭାତ ବସିଛି, ଡାଲି ତ ହେଇସାରିଲାଣି, ଆଉ ଅଟା ବି ଦଳି ସାରିଲିଣି। ତ ବାସ୍ ଏମିତି ହିଁ କିଛି କାମ। ଆଉ ଆଜି ତ ଦିନ ଯାକ ଖାଲି ଦିନ ସାରା ସକାଳୁ ଜମାରୁ ବର୍ଷା ଛାଡ଼ିନି, ଜମାରୁ ଚାଲିଛି ବର୍ଷା ତାର ହେଉଛି ହେଉଛି ହେଉଛି। ତ ଏମିତି କଥା ଆଉ କ'ଣ। Bye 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 bye. ଛତୁ, ରୁଟି, ଭାତ, ଡାଲି, ତାପରେ ଆମର ଟିକେ ଛଣା ହେବ ଏଇଟା। ଆଉ ଟାଇମ୍ ହେଲାଣି 8:45 ହେଇଛି ମାତ୍ର। ଆଜି ଟିକେ ଜଲ୍ଦି ରୋଷେଇ ହେଲା ବୋଧେ, ନାଇଁ କି? ଅଲଗା ଦିନ ଲେଟ୍ ହେଉଥିଲା। किसने फोन किया?